ଗୁରୁବାର ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କୁସୁମା ପଡ଼ିଆଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନ ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସମାବେଶରେ ଯୋଗଦେବା ପରେ ନିଜର ଭାଷଣ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ ଧର୍ମେନ୍ଦ୍ର। ସଭାରେ ଯୋଗ ଦେଇଥିବା ଭୋଟରମାନଙ୍କୁ ପିଇବା ପାଣିଠାରୁ ଆରମ୍ଭ କରି ଚାଷ ଉପରେ କେତେ ଲାଭ ପାଇଛେ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଏଥିସହିତ ମୋଦି ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ।
ପ୍ରଚାର ପ୍ରସାର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଯାଜପୁରବାସୀଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣିବା ପାଇଁ ଏବଂ ତାଙ୍କୁ ଦେଖିବା ପାଇଁ। ବଡ଼ କଥା ହେଉଛି ଯେ 25, 24, 25 ବର୍ଷ ହେଲା ରାଜ୍ୟରେ ଚାଲିଥିବା ସ୍ଥାଣୁ ସରକାର, ଗୋଟେ ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାରକୁ ହଟେଇବା ପାଇଁ ଓ ବିଶେଷ କରିକି ଯାଜପୁର ଅଞ୍ଚଳରେ ଯେଉଁ ବ୍ୟାପକ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ ଦୁର୍ନୀତିର ପ୍ରୟୋଗଶାଳା ଯାଜପୁର ଜିଲ୍ଲା ପାଲଟିଛି, ତା ବିରୁଦ୍ଧରେ ଜନ ଆକ୍ରୋଶ ପ୍ରବଳ ଅତ୍ୟନ୍ତ ତୀବ୍ର ହେଇଛି। ଏବଂ ବିଶେଷ କରିକି ଯାହା ତ ସରକାରୀ ଯୋଜନାକୁ ହଡ଼ପ କରୁଥିଲେ, ଖଣି, ପାଣି, କୋଇଲା, ଏ ସମସ୍ତ କଥାକୁ କଳାପଥର ପର୍ଯ୍ୟନ୍ତ ଲୁଟ୍ କରୁଥିଲେ, ଏ ମାଟିର ଅସ୍ମିତା ଓ ସ୍ୱାଭିମାନ ସହିତ ଖେଳ ଖେଳିକି ନିଜ କଳା ଟଙ୍କାକୁ ବଢ଼େଇବା ପାଇଁ ଏବଂ ତାକୁ ସୁରକ୍ଷା ଦେବା ପାଇଁ ଜଣେ ତାମିଲିଆନ ପାଖରେ କ୍ରୀତଦାସ ହେବାର ଯେଉଁ ମାନସିକତା ଆମ ବିଧାୟକ ଏଠି ଦେଖେଇଲେ, ସେଇଟାକୁ ଯାଜପୁର ଲୋକ, ଏ ସ୍ୱାଭିମାନୀ ମଣିଷ, ଏ ସ୍ୱାଭିମାନୀ ମାଟି କୌଣସି ପରିସ୍ଥିତିରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ।
ଦେଖନ୍ତୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତାଙ୍କ ନେତୃତ୍ୱରେ ଆମେ ଲଢ଼ିବାକୁ ଯାଉଛୁ 2024 ସାଧାରଣ ନିର୍ବାଚନ। ଆଜି ଯାଜପୁରରେ ଏଇ ଯେଉଁ ମହାନ ମିଟିଂ ଆରେଞ୍ଜ ହେଇଛି ବିଧାନସଭା ସ୍ତରୀୟ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆସୁଛନ୍ତି। ଯାହା ମୁଁ ଦେଖୁଛି, ପରିବର୍ତ୍ତନ ସ୍ୱର ଘରେ ଘରେ ଯାଜପୁରରେ। ଏଥର ଯାଜପୁରରେ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ତେଣୁ ସମସ୍ତେ ମାନେ ଦଳ ବଳ ନିର୍ବିଶେଷରେ ଯାଜପୁରର ସ୍ୱାଭିମାନକୁ ଯେଉଁମାନେ ବିକିଛନ୍ତି, ତାଙ୍କ ବିରୁଦ୍ଧରେ ସଂଗ୍ରାମ କରି ଆଜି ଯାଜପୁରର ବିଧାନସଭା ପ୍ରାର୍ଥୀଙ୍କୁ ଜିତେଇବାକୁ ଚାହୁଁଛନ୍ତି ଏବଂ ଯାଜପୁର ଲୋକସଭା ପ୍ରାର୍ଥୀ ମଧ୍ୟ ଜିତିବେ। ସବୁଆଡ଼େ ପଦ୍ମ ଫୁଟିବ ଏବଂ ଆଜି ଯାଜପୁର ଜିଲ୍ଲାରେ 7କୁ 7 ବିଧାନସଭା ଆମେ ଜିତିବ ଏବଂ ଗୋଟେ ଲୋକସଭା ଦିଲ୍ଲୀ ଦରବାରକୁ ପଠାହବ। ଏଠି ପ୍ରଥମ ଭାବ ସଂକଳ୍ପ ହେବ, ଯାଜପୁରରୁ ରେଳ ସଂଯୋଗ କରିବୁ। ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ତାଙ୍କର କୋଲ୍ଡ ଷ୍ଟୋରେଜଠାରୁ ଆରମ୍ଭ କରି ସମସ୍ତ ସମସ୍ୟା ଦୂର କରିବୁ। ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ। ୟୁନିଭର୍ସିଟି ଯେଉଁଟା ପୁଷ୍ପଗିରି ୟୁନିଭର୍ସିଟିର ପୁନରୁଦ୍ଧାର କରାହେବ ଏବଂ ନଦୀକୁ ସୁନବ୍ୟା କରାହେବ ନଦୀ ଗୁଡ଼ାକୁ ଏବଂ ହେରିଟେଜ୍, କଲଚର, ବୁଦ୍ଧିଜିମ୍ ଉପରେ ପାଠ ପଢ଼ା ହେବ, ଯେଉଁଟାକି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ହେବ। ଏବଂ ବିଶେଷ କରି ଦୁର୍ନୀତିର ଏନ୍ତୁଡ଼ିଶାଳା ଯେଉଁଟା ମୁଁ କହୁଥିଲି ଯାଜପୁର, ଦୁର୍ନୀତିର ମୂଳୋତ୍ପାଟନ ହେବ ହିଁ ହେବ। ଆମ ସରକାର ଆସିଲେ zero tolerance on corruption.
Actually first ହେଲା ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି, ଯେଉଁଥିରେ କି ଆମ ମା ମାଉସୀମାନଙ୍କ ବହୁତ ସମ୍ମାନ ଆଉ ସମ୍ମାନ ମିଳୁଛି। ଆଉ ଏଠି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ଆମର ଧର୍ମେନ୍ଦ୍ର ଭାଇ ଆସିକି ପଦାର୍ପଣ କରୁଛନ୍ତି। ତାଙ୍କୁ ବହୁ ମାତ୍ରାରେ ସହଯୋଗ କରିବା ପାଇଁ ମନ ଖୁସିରେ ମା ଭଉଣୀମାନେ ଆସି ପହଞ୍ଚିଛନ୍ତି। ଆଉ ଆମର ଯୋଉ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଯୋଉ ମିଳୁଛି କାର୍ଡଟି, ସୁଭଦ୍ରା ଯୋଜନା 50,000 ଟଙ୍କାର କାର୍ଡଟି, ଏଥିରେ ବହୁତ ଉପକୃତ ହେବେ ମା ଭଉଣୀମାନେ। ଆଉ ସେଥିପାଇଁ ସମସ୍ତେ ବହୁତ ସ୍ନେହ ଶୁଭେଚ୍ଛା ସହ ସମସ୍ତେ ଆସି ପହଞ୍ଚୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।